ବର୍ତ୍ତମାନ ସହ ବଡ଼ ଖବର, କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ତେଲକୋଇ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖୁଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ କନ୍ତଲେଇ ଗାଁ ଦାଢ଼ିଆ ସାହି ଧାନ କ୍ଷେତରେ ଏକ ମାଇ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଆଜିକୁ 18 ଦିନ ଧରି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ହେବା ସହିତ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ମୃତ ହାତୀର ବୟସ 7ରୁ 8 ବର୍ଷ ହେବ ବୋଲି ଜଣାପଡ଼ିଛି। ମୃତ ହାତୀର ବୟସ 7ରୁ 8 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ହାତୀପଲଙ୍କ ମଧ୍ୟରେ ଲଢ଼େଇ ଯୋଗୁଁ ମୃତ୍ୟୁ ଘଟିଥିବା ବନରକ୍ଷୀ ଆଶଙ୍କା କରିଛନ୍ତି, କିନ୍ତୁ ଏଯାଏଁ ତାହା ସ୍ପଷ୍ଟ ହୋଇନାହିଁ। ବେକ, ପିଠି ଓ ପେଟରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଉଚ୍ଚସ୍ତରୀୟ ବିଶେଷଜ୍ଞ ଦଳଙ୍କ ତଦନ୍ତ ତଥା ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ସ୍ଥାନୀୟ ଅଞ୍ଚଳରେ ଦୁଇଟି ଦଳରେ 55ଟି ହାତୀ ରହିଛନ୍ତି। ଗୋଟିଏ ଦଳରେ 40 ଏବଂ ଅନ୍ୟ ଦଳରେ 15ଟି ହାତୀ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ବର୍ଷାକୁ ଦେଖି ଚାଷୀ ଛାନିଆ। ପ୍ରଥମେ ନିଅଣ୍ଟିଆ ବର୍ଷାରେ ଜୁଝି ହୋଇଥିବା ଚାଷୀ ଧାନ ଅମଳ ସମୟରେ ବର୍ଷାକୁ ଦେଖି ଛାନିଆ। ତରବରିଆ ଭାବେ ଧାନ କାଟି ଅମଳ କରୁଛନ୍ତି ଚାଷୀ। ଲଘୁଚାପ ପ୍ରଭାବରୁ ଝିପିଝିପି ବର୍ଷା ଆରମ୍ଭ ହୋଇଥିବା ବେଳେ କେଉଁ ଚାଷୀ ଧାନ କାଟି ଚାଷ ଜମିରେ ପକାଇଛି ତ କିଏ କଳେଇ ବାନ୍ଧି ରଖିଛି ଘରକୁ ନେବା ପାଇଁ। ହେଲେ କାମ କରିବାକୁ ଲୋକ ମିଳୁନଥିବାରୁ ମୁଣ୍ଡରେ ହାତ ଦେଇ ବସି ରହିଛି ଚାଷୀ। ଯଦି ବର୍ଷାର ପରିମାଣ ବଢ଼େ, ତେବେ ଚାଷ ଜମିରେ ଧାନ ଗଜା ହୋଇଯିବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଯୋଡ଼ା ଖଣିମଣ୍ଡଳର ବିଲେଇପଦାସ୍ଥିତ ଟାଟା ଷ୍ଟିଲ୍ ସ୍ପଞ୍ଜ ଆଇରନ୍ ଲିମିଟେଡ୍ର ଠିକା ସଂସ୍ଥା ଲଜିଷ୍ଟିକ୍ ସଲ୍ୟୁସନ ବିରୋଧରେ ବିଭିନ୍ନ ଦାବି ନେଇ ଗ୍ରାମବାସୀଙ୍କର ଆନ୍ଦୋଳନ ଆରମ୍ଭ ହୋଇଛି। ନିଯୁକ୍ତି ଏବଂ ରେଲୱେ ସାଇଡିଂରେ ବିଭିନ୍ନ କାର୍ଯ୍ୟ ଗ୍ରାମ୍ୟ କମିଟି ଦ୍ୱାରା କରାଯିବାକୁ ଦାବି କରି ଶୁକ୍ରବାର ପୂର୍ବାହ୍ନରେ କାଳିଆବେଡ଼ା ଏବଂ ଭାଗଲପୁର ଗାଁ ଲୋକେ ରେଲୱେ ସାଇଡିଂ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଶୁକ୍ରବାର ଅପରାହ୍ନ 12 ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀର ବଡ଼ରାମପଲ୍ଲୀ ଡାଳଖାଇ ବାଗଦେବୀ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟି ଘୁମୁସର ପକ୍ଷରୁ ସଦସ୍ୟତା ଅଭିଯାନକୁ ନେଇ ଏକ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବହୁ ବିଜେପି ନେତା ସହ ଅନେକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ବିଜେପି ସଭାପତି ଟୁଲୁ ପଣ୍ଡା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶନ କରାଇବା ସହିତ କିଭଳି ଭାବେ ସଦସ୍ୟତା ଅଭିଯାନକୁ ସଫଳ କରିପାରିବା ସେ ନେଇ ଆଲୋଚନା କରିଥିଲେ। ଏହି କର୍ମଶାଳା ବୈଠକରେ ବିଜେପି ଯୁବ ମୋର୍ଚ୍ଚାର ସମ୍ପାଦକ ଜଗନ୍ନାଥ ଭୂୟାଁ ଉପସ୍ଥିତ ରହିଥିଲେ। ଏହି ବୈଠକରେ କିଭଳି ଭାବେ ସମସ୍ତେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିପାରିବେ, ଲୋକଙ୍କୁ ଏହି ସଦସ୍ୟତା ବିଷୟରେ ଅବଗତ କରାଇବା ସହ ଏହି ସଦସ୍ୟତା ଅଭିଯାନକୁ ସଫଳ କରିବା, ତାହାକୁ ନେଇ ଆଲୋଚନା କରାଯାଇଥିଲା।